ତ୍ରୁଟିପୂର୍ଣ୍ଣ ଟିକା ଯୋଗୁଁ ଦେଢ଼ ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ମୃତ ଶିଶୁପୁତ୍ର ହେଉଛି କିଶନନଗର ଥାନା ନେଉଟିଆକଣ ଗାଁର ପ୍ରକାଶ ସ୍ୱାଇଁଙ୍କର। ତିଆଡ଼ି ସାହି ମାଣିତୋଟା ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଦିଦିଙ୍କର ତ୍ରୁଟିପୂର୍ଣ୍ଣ ଟିକା ପ୍ରଦାନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିନା ସ୍ୱାସ୍ଥ୍ୟ ପରୀକ୍ଷାରେ ଶିଶୁପୁତ୍ରଟିକୁ ଗତ 15 ତାରିଖରେ ରୋଗ ପ୍ରତିଷେଧକ ଟିକା ଦିଆଯାଇଥିଲା। ତା ପରଦିନ ଜ୍ୱରରେ ଆକ୍ରାନ୍ତ ହୋଇ ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ କଲରାବାଙ୍କ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କିଶନନଗର ପୋଲିସ ଓ କିଶନନଗର ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିର ମୃତ ଶରୀରକୁ ପୋତା ଯାଇଥିବା ଜାଗାରୁ ଖୋଳି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଦୀପ ପରିଜା ଆମ ସାଲେପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ, ନିଶ୍ଚିତ ଜାଣିବା ପାଇଁ ଚାହିଁବି ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଦିଙ୍କ କଥା କୁହାଯାଉଛି ଏବଂ ଯେଉଁ ପ୍ରକାର ଅଭିଯୋଗ ପରିବାର ପକ୍ଷରୁ ଅଣାଯାଉଛି କି ତ୍ରୁଟିପୂର୍ଣ୍ଣ ଭାବରେ ଟିକାଟି ଦିଆଯାଇଥିଲା, ସେଥିପାଇଁ ଶିଶୁ ପୁତ୍ରଟିର ମୃତ୍ୟୁ ହେଲା, ତାଙ୍କ ପଚରାଉଚରା କରାଯାଇଛି ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଗଲାଣି କି?
ଦେଖନ୍ତୁ ମୌସୁମୀ, ଏ ଘଟଣା ହେଉଛି ଗତ 15 ତାରିଖର ଘଟଣା। ଏ ଦେଢ଼ ମାସର ଶିଶୁ, ଏ ଯୋଉ ପ୍ରକାଶ ସ୍ୱାଇଁଙ୍କ ପୁତ୍ର, ଦେଢ଼ ମାସର ପୁତ୍ର, ସେ ତାଙ୍କ ଘର ହେଉଛି ନେଉଟିଆ କଣା ତିଇଡ଼ି ସାହି ଯୋଉ ଅଛି ଅଙ୍ଗନବାଡି କେନ୍ଦ୍ର, ଏଠି ଟୀକା ଦିଆଯାଇଥିଲା। ସେଠି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଭାବରେ ପରୀକ୍ଷା ନ କରି, ଯାହା ଅଭିଯୋଗ କରିଛନ୍ତି ଥାନାରେ, ସ୍ୱାସ୍ଥ୍ୟ ପରୀକ୍ଷା ଠିକ୍ ଭାବରେ ନ କରିକି ତାଙ୍କୁ ଟୀକା ଦିଆଯାଇଥିଲା। ଯେହେତୁ 16 ତାରିଖ ଦିନ ରାତିରେ ତାଙ୍କ 16 ତାରିଖ ଜ୍ୱର ହେଲା, ଜ୍ୱର ହେଲା ପରେ ସେଇଦିନ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ପ୍ରକାଶ ଏହାକୁ ନେଇକରି ତାଙ୍କର ସେ ଯୋଉ ଅଛି ମଶାଣି, ସେଠି ପୋତି ଦେଇଥିଲେ। କିନ୍ତୁ ଯେହେତୁ କିଶନନଗର ଥାନାରେ କଲରାବାଙ୍କ ଫାଣ୍ଡିରେ ଅଭିଯୋଗ କଲେ, ଅଭିଯୋଗ ପରେ କିଶନନଗର ପୋଲିସ, କଲରାବାଙ୍କ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ କିଶନନଗର ଆଡିସନାଲ ତହସିଲଦାର ଶିଶୁଟିର ଶବଟିକୁ ଖୋଳିକି ବାହାର କରି କଟକ ପଠାଇଛନ୍ତି। ଶବ ପରେ କଣ ଘଟଣା ଘଟିଛି, ସେ ଟୀକା ସକାଶେ ମରିଛି କି ଅନ୍ୟ କଣ ପାଇଁ ମରିଛି, ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଜଣା ପଡିବ ଶିଶୁଟି କାହିଁ ମଲା। କିନ୍ତୁ ଆମେ ଯେତେବେଳେ ଚେଷ୍ଟା କରିଥିଲୁ, ସେ ସ୍ୱାସ୍ଥ୍ୟକର୍ମୀଙ୍କ ଘରକୁ ଯାଇଥିଲୁ ଆଜି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ସେ ଘରେ ନଥିଲେ ଏବଂ ଫୋନରେ ଯୋଗାଯୋଗ କରିଥିଲୁ। ସେ କହିଲେ ମୁଁ ନାହିଁ, ଘରେ ନାହିଁ, ଦୂରରେ ଅଛି, ମୁଁ 5ଟା ବେଳକୁ ଫେରିଲେ ମୁଁ ତା ପ୍ରତିକ୍ରିୟା ଦେବି ବୋଲି। ତଥାପି ପୋଲିସ ଆଇଆଇସି କହିବା କଥା, କିଶୋରନଗର ଆଇଆଇସି କହିବା କଥା, ଆମେ ତଦନ୍ତ କରୁଛୁ, ଶବ ବ୍ୟବଚ୍ଛେଦ ପରେ ଯୋଉ ରିପୋର୍ଟ ଆସିବ, ସେ ଟୀକା ପାଇଁ ମରିଛି କି ଆଉ କଣ ପାଇଁ ମରିଛି, ତଦନ୍ତ ପରେ ଜଣା ପଡିବ ମୌସୁମୀ।
ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।